ଆପଣଙ୍କ ନିକଟରେ ଉପସ୍ଥାପନା କରିବାକୁ ଯାଉଅଛି। ଆସନ୍ତୁ ଶୁଣିବା।
ନାଁଟା ତାହେଲେ ମୀନା। ଭଲ ନାଚିଲ, ସତେ ଯେମିତି ଗୋଟିଏ ସ୍ୱର୍ଗର ଅପ୍ସରୀ। ଖୁମ୍ପି ଦେଲୁ, ଭଲ କଲୁ, କିନ୍ତୁ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା।
ଦର୍ଶକ ବନ୍ଧୁ, ଯେତେବେଳେ ଖୁମ୍ପା ଖୁମ୍ପି ଆରମ୍ଭ ହେଇଗଲା, ବସିଥିଲେ କେନା ବଲିଉଡ ଜଗତର ବହୁତ ବଡ଼ ଅଭିନେତା, ଯିଏକି ସ୍ୱର୍ଗଦାନ ହେଇଯାଇଛନ୍ତି, ଉଠି ପଡ଼ିଲେ। ଉଠି ପଡ଼ି କଣ କହୁଛନ୍ତି?
ମୋଗାମ୍ବୋ, ମୋଗାମ୍ବୋ, ए देखो, छोड़ दो मीना को, छोड़ दो मीना को, नहीं तो साले को ऐसे मारूंगा, जान से मार डालूंगे कुत्ते कमीने। छोड़ दो भीखू, छोड़ दो मीना को।
ତଥାପି ଆଜ୍ଞା ଭିକୁ ସେଠ ଜମା ଶୁଣିବା ପରେ ନାହିଁ। ସେ ତ ତାଙ୍କ ଟ୍ରାକରେ ବ୍ୟସ୍ତ ଅଛନ୍ତି। କଣ ନା,
ସେଦିନ କଲେଜ ଫଙ୍କସନରେ ତୁ ମତେ ଖୁମ୍ପିଥିଲୁ, ହେଲେ ଆଜି ମୋ ଡେନ୍ ଭିତରେ ମୁଁ ତତେ ଖୁମ୍ପିବି।
ସହିପାରିଲେନି ଆଜ୍ଞା ଆଉ ଜଣେ ବଲିଉଡ ଅଭିନେତା। ଉଠି ପଡ଼ିଲେ। କଣ କହିଲେ କଣ ନା, ଇରେ ଆମେ ଏତେ ବଡ଼ ବଡ଼ କଳାକାର ବସିଛୁ, କଣ ଆମ ଆଗରେ ଇଏ କହିଲାଣି ଖୁମ୍ପିବ? ଉଠି ପଡ଼ିଲେ। ଉଠି ପଡ଼ି କଣ କହୁଛନ୍ତି ନା,
हे हे देखो, अरे छोड़ दो, छोड़ दो मीना को, छोड़ दो, नहीं तो फिर कैसे मारूंगा, ऐसे मारूंगा, जान से मार डालेंगे कुत्ते कमीने, चुपचाप चुतिया साला हरामी। छोड़ दो भीखू, अरे छोड़ दो मीना को, छोड़ दो।
ତଥାପି ଆଜ୍ଞା ଭିକୁ ସେଠ ଶୁଣିଲେନି। ବସିଥିଲେ କେନା ଓଡ଼ିଆ ଚଳଚ୍ଚିତ୍ର ଜଗତର ବରିଷ୍ଠ ଅଭିନେତା ଜଣେ, ଯିଏକି ବର୍ତ୍ତମାନ ଅଛନ୍ତି, ଯେ ଫାଦର କ୍ୟାରେକ୍ଟର କରୁଛନ୍ତି, ଉଠି ପଡ଼ିଲେ। କଣ କହୁଛନ୍ତି ସେ?
ଭିଖୁ, ମୀନାକୁ ଛାଡ଼ିଦେ, ଛାଡ଼ିଦେ ଭିଖୁ। ଯେତେ ଯାହା ବି ସେ ମାଟିର ଝିଅ, ଏ ମାଟିର ମା। ଛାଡ଼ିଦେ ଭିଖୁ, ମୀନାକୁ ଛାଡ଼ିଦେ, ଛାଡ଼ିଦେ ଭିଖୁ।
କିନ୍ତୁ ଆଜ୍ଞା ଭିକୁ ସେଠ ଶୁଣିଲେ। ଏଇ ସମୟରେ ରାଗିଗଲେ କେନା ବଲିଉଡ ଜଗତର ବିରାଟ ଖଳନାୟକ। ଉଠି ପଡ଼ିଲେ। ଉଠି ପଡ଼ି କଣ କହୁଛନ୍ତି?
ଏ ଭିଖୁ,
ଭଲରେ କହୁଛି, ମୀନାକୁ ଛାଡ଼ିଦେ। ତା ନହେଲେ ଏମିତି ମାରିବି ଅନାନି, ଏମିତି ମାରିବି, ଜୀବନରେ ତୋତେ କେହି ମାରି ନଥିବେ।
जी हाँ, जी हाँ, मेरे प्यारे दोस्तों, आइए तो इसकी साथ साथ आपने चलता हूँ बाघा जतिन म्यूजिक की तरफ से सुपर गाना। जी हाँ, फूल की ना।